ଅଭିନେତ୍ରୀ ପ୍ରକୃତି ମିଶ୍ରଙ୍କ ସହ ଆଗକୁ ଆଉ କାମ କରିବେ ନାହିଁ ଅଭିନେତା ବାବୁସାନ ମହାନ୍ତି। କେବଳ ପ୍ରକୃତି ମିଶ୍ର କାହିଁକି, ଦରକାର ପଡ଼ିଲେ କୌଣସି ଅଭିନେତ୍ରୀଙ୍କ ସହ ମଧ୍ୟ ଫିଲ୍ମ କରିବେ ନାହିଁ ଅଲିଉଡ୍ ହିରୋ ବାବୁସାନ ମହାନ୍ତି। ବର୍ତ୍ତମାନର ଏ ବଡ଼ ଖବର, ଯାହା ନିଜେ ବାବୁସାନ ଭିଡିଓ ବାର୍ତ୍ତା ଜରିଆରେ ଓଡ଼ିଶାବାସୀଙ୍କୁ ଜଣାଇଛନ୍ତି। ଗତକାଲିର ଘଟଣା ପରେ ଚେନ୍ନାଇ ଟୁର୍ରେ ଯାଇଥିବା ଅଭିନେତା ବାବୁସାନ ଭିଡିଓ ଜାରି କରି ନିଜର ସ୍ପଷ୍ଟୀକରଣ ରଖିଛନ୍ତି।
ଭାଇରାଲ ଭିଡିଓ ଦେଖିକି ଆପଣମାନେ ବହୁତ ଏନ୍ଜୟ କରୁଥିବେ। ଗୋଟେ ଜିନିଷ କହିବା ପାଇଁ ଚାହୁଁଛି, ମୁଁ ଚେନ୍ନାଇ ଆସିଥିଲି ଉତ୍କଳ ଦିବସ ପାଳିବା ପାଇଁ, ଏଠିକା ଓଡ଼ିଆ ଆସୋସିଏସନ ପାଇଁ, ଯୋଉଥିରେ ପ୍ରକୃତି ମିଶ୍ର ବି ଇନଭାଇଟେଡ ହେଇଥିଲେ।
54 ସେକେଣ୍ଡର ଏହି ଭିଡିଓ ବାର୍ତ୍ତାରେ ସେ ନିଜର ପାରିବାରିକ ଓ ବୃତ୍ତିଗତ ଜୀବନ ସମ୍ପର୍କରେ ବଡ଼ ନିଷ୍ପତ୍ତି ନେଇଥିବା ଜଣାଇଛନ୍ତି। ଏହାସହ ଗତକାଲିର ଘଟଣାକୁ ନେଇ ମଧ୍ୟ ନିଜର କ୍ଷୋଭ ପ୍ରକାଶ କରିଛନ୍ତି। କହିଛନ୍ତି, ମୁଁ ଜାଣିଛି ମୋ ଭାଇରାଲ ଭିଡିଓ ଦେଖି ଆପଣମାନେ ଖୁସି ହେଉଥିବେ।
ମୁଁ ଏଠିକି ଆସିଥିଲି ମୋ ପିକ୍ଚରର ପ୍ରମୋସନ ପାଇଁ ଆଉ ଗୋଟେ ନୂଆ ପିକ୍ଚର ଆନାଉନ୍ସ କରିବା ପାଇଁ ତାଙ୍କ ସାଙ୍ଗରେ।
ମୁଁ ଚେନ୍ନାଇ ଆସିଥିଲି ଉତ୍କଳ ଦିବସ ପାଳିବାକୁ। ମୋ ସହ ପ୍ରକୃତି ମିଶ୍ର ଏବଂ ମଧ୍ୟ ଇନଭାଇଟେଡ୍ ଥିଲେ। ମୁଁ ଏଠାକୁ ଆସିଥିଲି ମୋ ଫିଲ୍ମର ପ୍ରମୋସନ ପାଇଁ, ତାଙ୍କ ସହ ନୂଆ ଫିଲ୍ମର ଘୋଷଣା ପାଇଁ ଏଠାକୁ ଆସିଥିଲି।
ମୁଁ ଜାଣିନଥିଲି ଯେ ମୋ ଘରେ ଏତେ ଅସୁବିଧା ଚାଲିଛି ବୋଲି।
ମୁଁ ଜାଣିନଥିଲି ମୋ ଘରେ ଏତେ ଅସୁବିଧା ଚାଲିଛି।
ତ ମୁଁ ଏଇନା କହୁଛି ଯେ ଯଦି ଏତେ ଅସୁବିଧା ଅଛି, ମୁଁ ସେ ପିକ୍ଚରଟି ବି କରିବିନି ଏବଂ ତାଙ୍କ ସାଙ୍ଗରେ ବି ସିନେମା କରିବିନି, ଆଉ ଦରକାର ପଡ଼ିଲେ କୌଣସି ହିରୋଇନ ମାନଙ୍କ ସାଙ୍ଗରେ କାମ କରିବି ନାହିଁ।
ଯଦି ଏତେ ଅସୁବିଧା ଅଛି, ତେବେ ମୁଁ ସେ ଫିଲ୍ମ ବି କରିବିନି ଏବଂ ତାଙ୍କ ସହ ମଧ୍ୟ କୌଣସି ସିନେମା କରିବି ନାହିଁ। ଦରକାର ପଡ଼ିଲେ କୌଣସି ଅଭିନେତ୍ରୀଙ୍କ ସହ କାମ କରିବି ନାହିଁ। କିଛି ଏଭଳି କହି ଭିଡିଓ ବାର୍ତ୍ତା ଜାରି କରିଛନ୍ତି ବାବୁସାନ। ଶୁଣନ୍ତୁ, ଗତକାଲି ଭୁବନେଶ୍ୱର ସତ୍ୟନଗର ଅଞ୍ଚଳରେ ବାବୁସାନ, ତାଙ୍କ ପତ୍ନୀ ଓ ଅଭିନେତ୍ରୀ ପ୍ରକୃତି ମିଶ୍ରଙ୍କ ମଧ୍ୟରେ ଘଟିଥିବା ଘଟଣାକୁ ନେଇ କ'ଣ ପ୍ରତିକ୍ରିୟା ରଖିଛନ୍ତି ବାବୁସାନ ମହାନ୍ତି?
ଜୟ ଜଗନ୍ନାଥ। ନମସ୍କାର, ମୁଁ ବାବୁସାନ। ମୁଁ ଜାଣିଛି ମୋର ଭାଇରାଲ ଭିଡିଓ ଦେଖିକି ଆପଣମାନେ ବହୁତ। ନମସ୍କାର, ମୁଁ ବାବୁସାନ। ମୁଁ ଜାଣିଛି ମୋର ଭାଇରାଲ ଭିଡିଓ ଦେଖିକି ଆପଣମାନେ ବହୁତ ଏନ୍ଜୟ କରୁଥିବେ, କିନ୍ତୁ ଗୋଟେ ଜିନିଷ କହିବା ପାଇଁ ଚାହୁଁଛି। ମୁଁ ଚେନ୍ନାଇ ଆସିଥିଲି ଉତ୍କଳ ଦିବସ ପାଳିବା ପାଇଁ, ଏଠିକା ଓଡ଼ିଆ ଆସୋସିଏସନ ପାଇଁ, ଯୋଉଥିରେ ପ୍ରକୃତି ମିଶ୍ର ବି ଇନଭାଇଟେଡ ହେଇଥିଲେ। ମୁଁ ଏଠିକି ଆସିଥିଲି ମୋ ପିକ୍ଚରର ପ୍ରମୋସନ ପାଇଁ ଆଉ ଗୋଟେ ନୂଆ ପିକ୍ଚର ଆନାଉନ୍ସ କରିବା ପାଇଁ ତାଙ୍କ ସାଙ୍ଗରେ। ମୁଁ ଜାଣିନଥିଲି ଯେ ମୋ ଘରେ ଏତେ ଅସୁବିଧା ଚାଲିଛି ବୋଲି। ତ ମୁଁ ଏଇନା କହୁଛି ଯେ ଯଦି ଏତେ ଅସୁବିଧା ଅଛି, ମୁଁ ସେ ପିକ୍ଚରଟି ବି କରିବିନି ଏବଂ ତାଙ୍କ ସାଙ୍ଗରେ ବି ସିନେମା କରିବିନି, ଆଉ ଦରକାର ପଡ଼ିଲେ କୌଣସି ହିରୋଇନ ମାନଙ୍କ ସାଙ୍ଗରେ କାମ କରିବି ନାହିଁ। ଧନ୍ୟବାଦ, ଜୟ ଜଗନ୍ନାଥ।
ଏ ଘଟଣାରେ ଗତକାଲି ପ୍ରକୃତି ମିଶ୍ରଙ୍କ ବାପା ମନ୍ମଥ ମିଶ୍ର ଖାରବେଳନଗର ଥାନାରେ ଏତଲା ଦେଇଥିଲେ। ବାବୁସାନଙ୍କ ଶ୍ୱଶୁର ଲଳିତ ଶତପଥୀଙ୍କ ନାଁରେ ଏତଲା ଦେଇଥିଲେ। ମନ୍ମଥଙ୍କ ଏତଲାକୁ ଭିତ୍ତି କରି ଗତ ରାତିରେ ଲଳିତ ଶତପଥୀଙ୍କୁ ଥାନାକୁ ଡାକି ପଚରାଉଚରା କରିଛି ଖାରବେଳନଗର ଥାନା ପୋଲିସ। ପଚରାଉଚରା ପରେ ନୋଟିସ୍ ଦେଇ ଛାଡ଼ି ଦେଇଛି। ସେପଟେ ତୃପ୍ତି ଶତପଥୀ ଓ ତାଙ୍କ ଶାଶୁ ଅପରାଜିତା ମହାନ୍ତି ମଧ୍ୟ ଥାନାରେ ଏତଲା ଦେଇଥିଲେ। ଦୁଇଟି ମାମଲା ରୁଜୁ କରାଯାଇ ତଦନ୍ତ ଚାଲିଛି ବୋଲି କହିଛନ୍ତି ଥାନାଧିକାରୀ। ଅଧିକ ଆଲୋଚନା ପାଇଁ ଆମ ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଆଲୋକ, ଇଏ ହାଇ ଡ୍ରାମା ଗତକାଲି ଭୁବନେଶ୍ୱରରେ ଘଟିଥିଲା, ସମଗ୍ର ରାଜ୍ୟ ଦେଖିଥିଲା ଏବଂ ଗତକାଲି ରାତିରେ ଯାହା ସୂଚନା ରହୁଛି, ଖାରବେଳନଗର ଥାନାକୁ ଡାକି ତାଙ୍କ ବାପାଙ୍କୁ ପଚରାଉଚରା କରିଛି ପୋଲିସ। କେଉଁ କେଉଁ ଦିଗକୁ ନେଇ ଆଲୋକ ତଦନ୍ତ ଅଗ୍ରସର ହେବ ବୋଲି ସୂଚନା ମିଳୁଛି ବା ପୋଲିସ କ'ଣ କହୁଛି ଏନେଇ?
ଦେଖନ୍ତୁ, ଷ୍ଟାର କଳି ଥାନାରେ ପହଞ୍ଚିଛି ଏବଂ ଏଇ ସଂକ୍ରାନ୍ତରେ ପୋଲିସ, ଖାରବେଳନଗର ପୋଲିସ ଦୁଇଟି ଅଭିଯୋଗ ରୁଜୁ କରିଛି। ଗୋଟେ ପ୍ରକୃତି ମିଶ୍ରଙ୍କର ଆଡୁ ତାଙ୍କ ମାଙ୍କ ଅଭିଯୋଗ ବଳରେ ଗୋଟେ ଅଭିଯୋଗ କରାଯାଇଛି ଏବଂ ସେ ଅଭିଯୋଗରେ ବା ତାଙ୍କୁ ଯୋଉମାନେ ମାନେ ତାଙ୍କୁ ଯୋଉ ଅସଦାଚରଣ, ଖରାପ ବ୍ୟବହାର, ମର୍ଯ୍ୟାଦା ହାନି ହେଇଛି, ସେଇ ଅନୁସାରେ ଲଳିତ ଶତପଥୀ, ତାଙ୍କର କିଛି ଭଡ଼ାଟୁଆ ଗୁଣ୍ଡା ଏବଂ ପ୍ରକୃତି ତୃପ୍ତି ମିଶ୍ରଙ୍କ ଆଡକୁ ଅଭିଯୋଗଟି ରହିଛି। ଠିକ ସେଇଭଳି ଭାବରେ ପରବର୍ତ୍ତୀ ପର୍ଯ୍ୟାୟରେ କାଉଣ୍ଟର ଏଫଆଇଆର ଗୋଟେ ତୃପ୍ତିଙ୍କ ଆଡୁ, ଯେ ବାବୁସାନଙ୍କ ପତ୍ନୀ, ତାଙ୍କ ଆଡୁ ଗୋଟେ ଅଭିଯୋଗ ଦିଆଗଲା ଏବଂ ତାଙ୍କ ଅଭିଯୋଗ ବେଳେ ତାଙ୍କର ଶାଶୁ ଅପରାଜିତା ମହାନ୍ତି ମଧ୍ୟ ତାଙ୍କ ସହିତ ଥିଲେ, ତାଙ୍କ ମାଉସୀ ମଧ୍ୟ ଥିଲେ, ସେମାନେ ଯାଇକି ଅଭିଯୋଗ କରୁଛନ୍ତି ଏବଂ ତୃପ୍ତିଙ୍କ ଅଭିଯୋଗରେ ସେ ବାବୁସାନଙ୍କ ବିରୁଦ୍ଧରେ ବି ଅଭିଯୋଗ ଆଣିଛନ୍ତି, ଏତଦ୍ ବ୍ୟତୀତ ପ୍ରକୃତି ମିଶ୍ରଙ୍କ ବିରୁଦ୍ଧରେ ମଧ୍ୟ ଅଭିଯୋଗ ଆଣିଛନ୍ତି। ତେଣୁ ତାଙ୍କ ଜୀବନ ଏବଂ ତାଙ୍କ ଛୁଆ ଜୀବନ ପ୍ରତି ବିପଦ ମଧ୍ୟ ରଖିଛି, ପୋଲିସ ଆକ୍ସନ ସେ ଚାହିଁଛନ୍ତି। ତେଣୁ ଦୁଇଟି ଅଭିଯୋଗକୁ ଭିତ୍ତି କରି ମାମଲା ହେଇସାରିଛି। ପୋଲିସ ଭିନ୍ନ ଭିନ୍ନ ଦଫାରେ ଏଇ ଦୁଇଟି କେସ୍ ରୁଜୁ କରିଛନ୍ତି। ଗୋଟେ ପଟେ ବାବୁସାନଙ୍କ ବିରୁଦ୍ଧରେ 498A ଏବଂ 506, ଏଇ ଦୁଇ ଜଣଙ୍କ ମାନେ ବାବୁସାନ ପ୍ରକୃତି ମିଶ୍ରଙ୍କ ବିରୁଦ୍ଧରେ ରହିଛି। ଅନ୍ୟପଟେ ପ୍ରକୃତି ମିଶ୍ରଙ୍କ ଆଡୁ ଯୋଉ ଅଭିଯୋଗଟି କରାଯାଇଥିଲା ତାଙ୍କ ମାଙ୍କ ମାଧ୍ୟମରେ, ସେଥିରେ ମଧ୍ୟ 294 ତାଙ୍କୁ ଅସଦାଚରଣ ଭଳି ଅନେକ ମାମଲା ମଧ୍ୟ ରହିଛି। ପୋଲିସ ଦୁଇଟା ମାମଲାକୁ ରୁଜୁ କଲା ପରେ ତଦନ୍ତ କରିଛି ଏବଂ ପ୍ରକୃତି ମିଶ୍ରଙ୍କ ଅଭିଯୋଗକୁ ଆଧାର କରି ଲଳିତ ଶତପଥୀ, ଯିଏକି ଘଟଣାସ୍ଥଳକୁ ଯାଇ ତାଙ୍କୁ ଖରାପ ମାନେ କିଛି ଭଡାଟିଆ ଗୁଣ୍ଡାଙ୍କ ମାଧ୍ୟମରେ ଏଭଳି କରିଛନ୍ତି, ତାଙ୍କୁ ଗତକାଲି ରାତିରେ ଡକାଯାଇଥିଲା, ପଚରାଉଚରା କରାଯାଇଛି ଏବଂ ତାଙ୍କ ଷ୍ଟେଟମେଣ୍ଟ ରେକର୍ଡ କରି ପୋଲିସ ତାଙ୍କୁ ନୋଟିସ ଦେଇକି ଛାଡିଛି ଏବଂ ତାଙ୍କୁ ତଦନ୍ତରେ ସହାୟତା କରିବା ମଧ୍ୟ କହିଛି। ଏବଂ ତାରି ଭିତରେ ଗୋଟେ ଭିଡିଓ ଗତକାଲି ମଧ୍ୟ ପହଞ୍ଚିଥିଲା ବାବୁସାନଙ୍କର, ଯୋଉଥିରେ ସେ କହୁଛନ୍ତି କି ସେ କୋଉ ପର୍ପଜରେ ଚେନ୍ନାଇ ଯାଇଥିଲେ ଏବଂ ଗୋଟେ ଉତ୍କଳ ଦିବସ ପାଳିବା ପାଇଁ ଯାଇଥିଲେ, ସେଠି ତାଙ୍କ ନୂଆ ଫିଲ୍ମ ବିଷୟରେ କହିଥାନ୍ତେ ପ୍ରମୋସନ ପାଇଁ ଏବଂ ନୂଆ ଫିଲ୍ମର ଗୋଟେ ଘୋଷଣା କରିଥାନ୍ତେ ଏବଂ ସେ ଆଉ କୌଣସି ଫିଲ୍ମ କରିବେ ନାହିଁ। ସେ କହୁଛନ୍ତି କି ସେ ଆଗାମୀ ଫିଲ୍ମ ସେ କରିବେ ନାହିଁ ତାଙ୍କ ସହିତ କୌଣସି ଇଏ କରିବେ ନାହିଁ ଏବଂ ଏତଦ୍ ବ୍ୟତୀତ ଦରକାର ପଡ଼ିଲେ ଅନ୍ୟ କୌଣସି ହିରୋଇନ ମାନଙ୍କ ସହିତ ବି ଫିଲ୍ମ କରିବେ ନାହିଁ ବୋଲି ଗୋଟେ ଏଭଳି ଏକ କହିଛନ୍ତି। ଏବଂ ଏମିତି ଏକ ଘଟଣା ଘଟିଛି ବୋଲି ସେ ଏତେ ବଡ ଘଟଣା ଘଟିଛି ବୋଲି ସେ ଜାଣିନାହାନ୍ତି। କିନ୍ତୁ କଥା ହଉଛି, ସେ ଭିଡିଓରେ ତ ସିଏ ଥିଲେ, ସେ ଭିଡିଓରେ ସିଏ ତାଙ୍କୁ ନେଇକି ସେ ଘଟଣା ଘଟିଛି। ଏଇଟା ଗତ ଗୋଟିଏ ଦିନର ଘଟଣା ନୁହେଁ, ଆ ପୂର୍ବରୁ ଦୁଇ ପରିବାର ଏ କଥାକୁ ନେଇକି ଆଲୋଚନା ମଧ୍ୟ ହେଇଛି। ପାଣି ଉପରକୁ ଉଠିଲା ପରେ, ନାକ ଉପରକୁ ଉଠିଲା ପରେ ହିଁ, ସୀମା ବାହାରକୁ ଡେଇଁଲା ପରେ ହିଁ ଗତକାଲି ଅସ୍ୱାଭାବିକ ଘଟଣା ଘଟିଥିଲା। ତେଣୁ ସିଏ ଯୋଉ କହୁଛନ୍ତି ମୁଁ ଜାଣିନି ଏମିତି ବଡ ଘଟଣା ଘଟିଛି, କାଲି ତ ତାଙ୍କ ପତ୍ନୀ ତାଙ୍କୁ ହିଁ କାରରେ ତାଙ୍କୁ ମାଡ଼ ମାରିଥିଲେ, ଆଉ ଜାଣିନାହାନ୍ତି ଏତେ ବଡ କାଣ୍ଡ କହିବାଟା ନିହାତି ଭାବରେ ସେ ପିଲାଳିଆମି ଉତ୍ତର ଭଳିଆ ଦେଇଛନ୍ତି। କିନ୍ତୁ ଯାହା ବି ହଉ, ପୁଲିସ ଦି ଦୁଇଟି ମାମଲା ରୁଜୁ କରିଛି ଏବଂ ପୁଲିସ ଏଇ
ତେବେ ଆଲୋକ, ୟା ଉପରେ ନଜର ରହିଛି ପୋଲିସର ତଦନ୍ତ କେଉଁ ଦିଗକୁ ଯାଇଛି। ଯେତେବେଳେ ତୃପ୍ତି ଶତପଥୀଙ୍କ ବାପାଙ୍କୁ ଡାକି ଲଳିତ ଶତପଥୀଙ୍କୁ ପଚରାଉଚରା ଥାନାରେ କରିଛି, ଏହା ପରବର୍ତ୍ତୀ ପଦକ୍ଷେପ ପୋଲିସର କଣ ରହୁଛି ତାପରେ ସମସ୍ତଙ୍କ ନଜର ମଧ୍ୟ ରହିଛି। ବହୁତ ବହୁତ ଧନ୍ୟବାଦ ଆଲୋକ ମହାନ୍ତି, ଆମ ଚିଫ୍ ରିପୋର୍ଟର, ଆମ ସହିତ ଅଧିକ ଆଲୋଚନା କରୁଥିଲେ।